ପଦ୍ମପୁର ବିଜୟ ପରେ 2024ରେ ବିଜେଡିର ମିଶନ 125। ମୋଟ ବିଧାନସଭା ଆସନ 147ରୁ ବିଜେଡି 125ରେ ବିଜୟୀ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। ଏହାସହ ପଶ୍ଚିମ ଓଡ଼ିଶାରେ 36 ଆସନରୁ ବିଜେଡି 30ରୁ ଅଧିକ ଆସନରେ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ 2024ରେ ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସୁଶାନ୍ତ। ଆସନ୍ତା ଜାନୁଆରୀରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବିଜେପି କହିଛି, ରାଜନୈତିକ ଦଳ ଭିତରେ ମିଶନ ରଖିବା କିଛି ବଡ଼ କଥା ନୁହେଁ। ଆମ 147 ଆସନରୁ ଫୋକସ୍ କରୁଛୁ ଆମେ। ଆମର ମିଶନ ହେଉଛି ଦୁଇ ତୃତୀୟାଂଶରେ ସରକାର କରିବୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କଂଗ୍ରେସ କହିଛି, ବିଜେଡି 30ରୁ 35 ଭିତରେ ରହିବ। କଂଗ୍ରେସ ଭଲ ପ୍ରଦର୍ଶନ ସହ 60ରୁ 65 ସିଟ୍ ଭିତରେ ଜିତିବ ବୋଲି କହିଛନ୍ତି ସୁରେଶ ରାଉତରାୟ। ଆଉ କାହା ସହାୟତାରେ କଂଗ୍ରେସ ସରକାର କରିବ ବୋଲି ସୁର କହିଛନ୍ତି।
ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ମିଶନ ତାଙ୍କର ରଖିବା, ଗୋଟେ ରାଜନୈତିକ ଦଳ ହିସାବରେ ମିଶନ ରଖିବାଟା କିଛି ନୁହେଁ। ସେମାନେ ତାଙ୍କର ମିଶନ ରଖୁ, ଆମେ ଆମର ମିଶନ ରଖିବୁ। ଆମେ କେମିତି 2024ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେଇ ଯୋଜନାରେ ଅଛୁ। ତାଙ୍କର ଯେଉଁ ଟଙ୍କା ଆଧାରରେ, ତାଙ୍କର ତ ଗୋଟିଏ, ତାଙ୍କର ତ ତିନିଟା ବ୍ୟାସ, ଗୋଟିଏ ହେଲା ଅର୍ଥ, ଗୋଟିଏ ବାହୁବଳ, ଗୋଟିଏ ହେଲା ସରକାରୀ କଳ, ତିନିଟା ଉପରେ ଆଧାରିତ ତାଙ୍କର ପାର୍ଟି। ତାଙ୍କର ପାର୍ଟି ତା ଉପରେ ସେମାନେ କହୁଥିବେ। ଆମେ 147ରେ ପ୍ରିପେୟାର ହେଉଛୁ। ଜନତା ଆମକୁ ଯେତେ ଦେବେ, ଆମେ ଭବିଷ୍ୟତ ବକ୍ତା ନୁହଁ। ସେ ତାଙ୍କର କ'ଣ କହିଲେ ମୁଁ ତାଙ୍କର ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହେଁନି।
କେତେରେ କେତେ ମାସେ ସୁଶାନ୍ତ ସାହି ଜାଣିଛି 125 କେତେ? ଏ ସୁଶାନ୍ତ ସିଂ 82 ଏମଏଲଏ, 10 ମନ୍ତ୍ରୀ, 5 ଏମପି, ନିଜେ ମୁଖ୍ୟମନ୍ତ୍ରୀ, ତିନିଟା ମିଟିଂ, 40 କୋଟି ଖର୍ଚ୍ଚ କରିକି ଝାଳ ବୋହି ଯାଇଛି, ଝାଳ ବୋହି ଯାଇଛି ଏଇ ଥରକରେ, ଗୋଟାଏ ଥରରେ। ଆଉ 2024ରେ ସେ କେତେ ପାଇବେ? 125 କେତେରେ କେତେ? ମୁଁ ଆଏ କେତେରେ କେତେ? କେତେ 40 କୋଟି ଆଣିବ ତମେ? 125 ନବ? ଆଏ ଗୋଟେ 24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର।